ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓମ୍ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବ ପାପ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନାମୈବ ପରମ ଧର୍ମ ନାମୈବ ପରମାଗତିଃ ସର୍ବେଷାଂ ମୁକ୍ତିଲାଭାୟ କଳୌ ନାମୈବ କେବଳಂ। ଗୁରୁରାଦ୍ୟ ଗୁରୁରୁପ୍ରାନ୍ତଃ ଗୁରୁ ହି ସଚରାଚରଃ ତସ୍ମାଦ୍ ଭଜତ ବୈ ବନ୍ଧୁ ଗୁରୁ କେଶବ କେବଳଂ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଜୟ ଗୌରୀ ନନ୍ଦନ ବିଘ୍ନ ବିନାଶନ ଜୟ ଲମ୍ବୋଦର ସୁନ୍ଦର।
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 ଜୟ ଏକଦନ୍ତ ଭୂତନାଥ ସୁତ।
ଜୟ ଏକଦନ୍ତ ଭୂତ।
ନାଥ ସୁତ।
ଜୟ ଏକଦନ୍ତ ଭୂତନାଥ ସୁତ।
ଜୟ ଏକଦନ୍ତ ଭୂତନାଥ ସୁତ।
ବୁଦ୍ଧିଦାତା ଜଗତ ଆଧାର।
ଜୟ ଗୌରୀ ନନ୍ଦନ ବିଘ୍ନ ବିନାଶନ, ଜୟ ଲମ୍ବୋଦର ସୁନ୍ଦର।
ଜୟ ଗୌରୀ ନନ୍ଦନ
ବିଘ୍ନ ବିନାଶନ, ଜୟ ଲମ୍ବୋଦର ସୁନ୍ଦର।
ଜୟ ଗଜାନନ ଇନ୍ଦୁର ବାହନ।
ଜୟ ଗଜାନନ ଇନ୍ଦୁର ବାହନ।
ଜୟ ଗଜାନନ ଇନ୍ଦୁର ବାହନ।
ଜୟ ଗଜାନନ ଇନ୍ଦୁର ବାହନ।
ଜୟ ସିଦ୍ଧିପ୍ରଦ ଅଭୟ ବରଦ।
ଜୟ ସିଦ୍ଧିପ୍ରଦ ଅଭୟ ବରଦ।
ଜୟ ଗଜାନନ ଇନ୍ଦୁର ବାହନ।
ଜୟ ଗଜାନନ ଇନ୍ଦୁର ବାହନ।
ଜୟ ସିଦ୍ଧିପ୍ରଦ ଅଭୟ ବରଦ।
ଜୟ ସିଦ୍ଧିପ୍ରଦ ଅଭୟ ବରଦ।
ଶୁଭ ଲାଭ ପୁଣ୍ୟ ଆଧାର। ଜୟ ଗୌରୀ ବିଘ୍ନ ବିନାଶନ, ଜୟ ଲମ୍ବୋଦର ସୁନ୍ଦର।
ନନ୍ଦନ
ଜୟ ଗୌରୀ ନନ୍ଦନ ବିଘ୍ନ ବିନାଶନ, ଜୟ ଲମ୍ବୋଦର ସୁନ୍ଦର। ଜୟ ଲମ୍ବୋଦର
ସୁନ୍ଦର, ଜୟ ଲମ୍ବୋଦର ସୁନ୍ଦର।
ପରମ ପ୍ରେମମୟ, ପରମ କାରୁଣିକ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ଯୋଗୀଜନ ମନୋହାରୀ, ଭକ୍ତଜନାନନ୍ଦକାରୀ, ଆନନ୍ଦ କନ୍ଦ ସଚିଦାନନ୍ଦ କରୁଣା ମୂର୍ତ୍ତି ଦିବେନ୍ଦୁ କାନ୍ତି, ଭବ ସନ୍ତାପ ମୋଚନ ପଦ୍ମ ପଲାଶ ଲୋଚନ, ଜ୍ଞାନ ଜ୍ୟୋତି ନିଳୟ କରୁଣା ବରୁଣାଳୟ, ଜୀବନ ଦେବତା ହୃଦୟର ନାଥ ପ୍ରାଣବଲ୍ଲଭ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ଶଙ୍କର ବିରଞ୍ଚି ବାଞ୍ଛିତ ଶ୍ରୀପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ, ସେଇ ବୁଦ୍ଧିଦାତା ଶଙ୍କର ସୁତ ଗୌରୀ ନନ୍ଦନ ସିଦ୍ଧିପ୍ରଦ କାମଦ ସେଇ ଗଜାନନ ଗଣପତିଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅଜ୍ଞାନର କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ଦଣ୍ଡବତ। ତତ୍ପରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାବନ୍ଧୁ, ଗଣେଶ ପୂଜା ଉପଲକ୍ଷେ ଆୟୋଜିତ କଥା ଆସରରେ ଉପବେଶନ କରିଥିବା ଗୁରୁଭ୍ରାତା ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ଧର୍ମ ଜିଜ୍ଞାସୁ ବ୍ରହ୍ମ ଜିଜ୍ଞାସୁ ଅବ୍ୟକ୍ତ ମଣ୍ଡଳାଧିପତିଙ୍କର ବ୍ୟକ୍ତ ଲୀଳା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ, ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା, ଏ କଥା, ଏ ଗାଥା, ଏ ଅମୃତବାଣୀ ଶାସ୍ତ୍ର ପୁରାଣରେ ଅନେକ ରଚନା ହେଇ ରହିଛି। ଉପଦେଶାବଳୀ ପୁସ୍ତକରେ ଗୁରୁ ଅଙ୍ଗମାନେ ଯେତେ ଧରାପୃଷ୍ଠକୁ ଆସିଛନ୍ତି, ସେ ଗୁରୁମାନେ ତାଙ୍କ ଉପଦେଶାବଳୀ ପୁସ୍ତକରେ ତାଙ୍କ ଶିଷ୍ୟମାନଙ୍କୁ ଅନେକ କଥା କହିବା ଛଳରେ ଏ ଜଗତକୁ ଶିକ୍ଷା ପ୍ରଦାନ କରିଛନ୍ତି, ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ। ତେବେ ଶାସ୍ତ୍ର ପୁରାଣରେ ଯେତେ କଥା ଗାଥା ରହିଛି, ଆମେ ତାକୁ ପଢ଼ି ଅନ୍ୟମାନଙ୍କ ଠାରୁ ଯାହା ଶୁଣି ଯେତେ ଜ୍ଞାନ ଲାଭ ଆମେ କରିଛନ୍ତି, ତାକୁ ଯେତେ ପ୍ରୟୋଗ କରି ଯେତେ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ସେ ଜ୍ଞାନର ଆଧାରରେ ଆମେ ଭଗବାନଙ୍କର ଆଦି ଅନ୍ତକୁ କେବେ କଳନା କରିପାରିବା ନାହିଁ। ସଜନ ବୃନ୍ଦ, ହରି ଅନନ୍ତ, ହରି କଥା ଅନନ୍ତ। ସେଇଥିପାଇଁ ତ ସନ୍ତ ତୁଳସୀ ଦାସ ରାମଚରିତ ମାନସରେ କହୁଛନ୍ତି, ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ସାରଦ ଶେଷ
ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯଶ ଗୁଣ,
ନେତି ନେତି କହି ଯଶ ଗୁଣ।
କରଇ ନିରନ୍ତର ଗାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୋଲ ଗଣପତି ଗଜାନନ ସିଦ୍ଧିପ୍ରଦ ବୁଦ୍ଧିଦାତା କି।
ଜୟ।
ତେବେ ସଜନ ବୃନ୍ଦ, କି ସୁନ୍ଦର ଭାବରେ ସନ୍ଥ ତୁଳସୀ ଦାସ କହିଲେ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ମା ଶାରଦା ବାକ୍ବାଦିନୀ ସରସ୍ୱତୀ ପ୍ରଭୁଙ୍କର ପଦକମଳରେ ବସି ବୀଣା ଯନ୍ତ୍ର ବାଦନ କରୁଛନ୍ତି। ଯିଏ ସମସ୍ତଙ୍କ ହୃଦୟରେ ବସିଲେ, ଉପବେଶନ କଲେ କବି କିଛି ଲେଖିପାରେ, କଥା କହିଲା ବାଲା କିଛି କହିପାରେ। ତେବେ ସେଇ ବାକ୍ବାଦିନୀ ସରସ୍ୱତୀ ଯିଏ ବୀଣା ଧରିକିରି ପ୍ରଭୁଙ୍କର ପାଦ ତଳେ ବୀଣା ବାଦନ କରୁଛନ୍ତି, ଯିଏ ଜ୍ଞାନଦାତ୍ରୀ, ଯିଏ ବିଦ୍ୟାଦାତ୍ରୀ, କହିଲେ ସିଏ ମଧ୍ୟ ପ୍ରଭୁଙ୍କର ଗୁଣଗାନ କରି କରି ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। କହିଲେ ଶାରଦ ଶେଷ, ଶେଷ କହିଲେ ଶେଷ ନାଗ। ଭଗବାନ କ୍ଷୀରାବ୍ଧି କୋଳରେ ଶୟନରତ, ତାଙ୍କ ଉପରେ ଛତ୍ର ଛାୟା କରି ରହିଥିବା ଅନନ୍ତ ନାଗ, ଯାର ସହସ୍ର ମୁଖ। କହିଲେ ସହସ୍ର ମୁଖରେ ଭଗବାନଙ୍କର ଗୁଣକୀର୍ତ୍ତନ କରି କରି ଏତେ ନିକଟବର୍ତ୍ତୀ ସେବକ ପାର୍ଷଦ ହେଇ ମଧ୍ୟ ଶେଷନାଗ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହିଁ। ଶାରଦ ଶେଷ ମହେଶ, ମହେଶ କହିଲେ ତ୍ରିଦେବଙ୍କ ଭିତରେ ସଂହାରକର୍ତ୍ତା ଆଶୁତୋଷ ଶଙ୍କର ଭଗବାନ, ଦେବଦେବ ମହାଦେବ, ଯିଏ ପ୍ରଭୁଙ୍କର ଏତେ ବଡ଼ ଦାୟିତ୍ୱ ନିର୍ବାହ କରୁଛନ୍ତି ସଂହାର ଦାୟିତ୍ୱକୁ। ତେବେ ସେଇ ଭୂତନାଥ ଶିବ ସିଏ ମଧ୍ୟ ରାମ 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 ଉଚ୍ଚାରଣ କରି ଇଷ୍ଟ ନାମକୁ ଦିନ ରାତି ଦିବସ ନିଶି ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଗୁଣଗାନ କରି କରି ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଆଉ ଶେଷରେ କହିଲେ ବିଧି, ବିଧି କହିଲେ ବିଧାତା, ଚତୁର୍ମୁଖ ବ୍ରହ୍ମା, ଯିଏ ବେଦର ଉଦ୍ଗାତା, ବେଦର ଗାୟନକାରୀ, ଯିଏ ପ୍ରଥମ ବେଦ ଗାୟନକାରୀ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା, ବେଦପତି ବ୍ରହ୍ମା, ପ୍ରଜାପିତା ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା, ବେଦଗର୍ଭ ବ୍ରହ୍ମା। କହିଲେ ସେ ବ୍ରହ୍ମା ମଧ୍ୟ ଚାରିମୁଖରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି କରି ଆଜି ପର୍ଯ୍ୟନ୍ତ ଆଦି ଅନ୍ତକୁ ପ୍ରଭୁଙ୍କର କଳନା କରିପାରି ନାହାନ୍ତି। ସେଇଥିପାଇଁ ଭାଗବତ ତ କହିଦେଲେ ଯେ ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଉଛି ଏକ ମୁଖରେ ସରସ୍ୱତୀ ଯାହାଙ୍କର ଗୁଣ କୀର୍ତ୍ତନ କରି ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଆଉ କହିଲେ ସହସ୍ର ମୁଖରେ ଶେଷନାଗ, ଚାରି ମୁଖରେ ବ୍ରହ୍ମା, ପାଞ୍ଚ ମୁଖରେ ପଞ୍ଚାନନ ଶିବ, ଯାହାଙ୍କର ଗୁଣ କୀର୍ତ୍ତନ କରି ଅନ୍ତ କରିପାରି ନାହାନ୍ତି, ସେ ଅନନ୍ତ କଥାବସ୍ତୁକୁ ଆପଣମାନଙ୍କୁ କଣ କହି ମୁଁ ସନ୍ତୁଷ୍ଟ କରିପାରିବି ବା ନିଜେ ସନ୍ତୁଷ୍ଟ ହେଇପାରିବି? ତେବେ ସଜନ ବୃନ୍ଦ, ପ୍ରଭୁଙ୍କ ସମ୍ପର୍କରେ କହିକିରି କିଏ ଅନ୍ତ କରିପାରିବ ଆଉ ଲେଖିକିରି କିଏ ଅନ୍ତ କରିପାରିବ? ଏ କଥା କହୁଛନ୍ତି ହିନ୍ଦୁ ଆଉ ମୁସଲିମ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସିଥିବା ମହାପୁରୁଷ ସନ୍ଥ କବୀର ଦାସ। କେଡ଼େ ସୁନ୍ଦର ଭାବରେ ତାଙ୍କ ଲେଖନୀ ମାଧ୍ୟମରେ କହୁଛନ୍ତି, सात समुद्र को मसी करूं, लिखनी सब बनराई। सात समुद्र को मसी करूं, लिखनी सब बनराई। सब धरती को कागज करूं, प्रभु गुण लिख न जाई। भजले हरि
हरि रे मनवा, भजले हरि हरि।
रे मनवा,
भजले हरि हरि।
रे पगले, भजले ବୋଲ ସଚିଦାନନ୍ଦ ଭଗବାନ କି।
हरि हरि।
କଣ କହୁଛନ୍ତି ସନ୍ଥ କବୀର ଦାସ? ସାତ ସମୁଦ୍ରକୁ ମସି କରୁ, ସାତ ସମୁଦ୍ର ଜଳକୁ ଯଦି ସ୍ୟାହି କରି ଦିଆଯାଏ, ଲିଖିନି ସବ ବନରାଇ, ଏଡେ ବଡ ପୃଥିବୀରେ ଯେତେ ବଣ ଜଙ୍ଗଲ ଅଛି ସବୁ କାଠକୁ ଯଦି ଲେଖନୀ କରି ଦିଆଯାଏ, କଲମ କରି ଦିଆଯାଏ, କହିଲେ ସବୁ ଧରିତୀକୁ କାଗଜ କରୁ। ଏଡେ ବଡ ପୃଥିବୀ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, କହିଲେ ସମ୍ପୂର୍ଣ୍ଣ ସ୍ଥଳ ଭାଗ ମା ମାଟିକି ଯଦି କାଗଜର ରୂପ ବି ଦିଆଯାଏ, ତଥାପି ପ୍ରଭୁଙ୍କର ଗୁଣକୁ ଲେଖି କେହି ଅନ୍ତ କରିପାରିବେ ନାହିଁ। ତେବେ ପ୍ରଭୁଙ୍କ ସମ୍ପର୍କରେ କହିଲା ବାଲା କିଏ ଆଉ ଲେଖିଲା ବାଲା କିଏ ସଜନ ବୃନ୍ଦ? ଲେଖି ଲେଖି ତାଙ୍କ କଥା କେହି ଅନ୍ତ କରିପାରି ନାହାନ୍ତି ବୋଲି ସେ ହେଉଛନ୍ତି ଅଲେଖ ପୁରୁଷ। ତେବେ ସଜନ ବୃନ୍ଦ, ସେ ଅଲେଖ ପୁରୁଷଙ୍କର କଥାକୁ ଲେଖାରୁ ପଢି ଆପଣମାନଙ୍କ ନିକଟରେ ବଖାଣି ଆପଣମାନଙ୍କୁ ପ୍ରକୃତରେ ମୁଁ କଣ ସନ୍ତୁଷ୍ଟ କରିପାରିବି? ତେବେ ସଜନ ବୃନ୍ଦ, ଆଜିର କଥାବସ୍ତୁ ଆମେ କୋଉ ମର୍ମାର୍ଥରେ ଆଲୋଚନା କରିବା, କୋଉ ବିଷୟବସ୍ତୁକୁ ଧରି ଆମେ କଥାବସ୍ତୁକୁ ଆଗକୁ ଆଗେଇ ନେବା? ମନୁଷ୍ୟ ସମାଜ ପଶୁ ସମାଜ, ପକ୍ଷୀ ସମାଜ ଠାରୁ ସ୍ୱତନ୍ତ୍ର ଜୀବନ ଯାପନ କରେ। ପଶୁ ସମାଜ, ପକ୍ଷୀ ସମାଜ ଏଇଥିପାଇଁ କହିଲି ଯେ ସେମାନେ ଯେହେତୁ ଦଳବଦ୍ଧ ହେଇକିରି ରହନ୍ତି ଏକାଠି, ଦଳବଦ୍ଧ ଭାବରେ, ସଂଘବଦ୍ଧ ଭାବରେ ଯୋଉମାନେ ଏକତ୍ର ରୁହନ୍ତି, ସେ ପ୍ରାଣୀମାନଙ୍କର ଗୋଟେ ସମାଜ ଥାଏ।
ପଶୁପକ୍ଷୀ ମାନଙ୍କର ଖାଇବା ପିଇବା, ବଂଶବୃଦ୍ଧି କରିବା ସବୁ ପ୍ରକ୍ରିୟା ଚାଲୁଥିଲେ ମଧ୍ୟ ସେମାନେ ବିଚାର ବୁଦ୍ଧି ପ୍ରୟୋଗ କରି କାମ କରନ୍ତି ନାହିଁ। ସେମାନଙ୍କୁ ଖାଇବା ପାଇଁ ଯତ୍ନରେ ରୋଷେଇ କରିବାକୁ ପଡ଼ିନଥାଏ। ପାଣି ଫୁଟେଇକରି ସେ ପିଅନ୍ତି ନାହିଁ। ତାଙ୍କର ବିବାହ ଉତ୍ସବ ପାଇଁ କୌଣସି ଆୟୋଜନ କରାଯାଏ ନାହିଁ। ମଣିଷ ସମାଜରେ ବହୁତ ନୀତି ନିୟମ, ବିଧିବିଧାନ, ଆଇନ କାନୁନ ରହିଥାଏ। ଆଜି ଆଲୋଚନାର ବିଷୟ, ମଣିଷ ଯେଉଁ ସମାଜ ଗଠନ କରିଛି, କୋଉଥିପାଇଁ ଏ ସମାଜ ଗଠନ କରିଛି? ସମାଜଟା ମଣିଷର ସୁବିଧା ପାଇଁ ନା ଅସୁବିଧା ପାଇଁ? ଆଜି ଆମେ ସମାଜ ଭିତରେ ରହି ସାମାଜିକ ଲୋକମାନେ ଆମକୁ ଅସୁବିଧାରେ ପକଉଛନ୍ତି କି ସୁବିଧାରେ ପକଉଛନ୍ତି? ଆମର ସମସ୍ତେ କଲ୍ୟାଣ କରୁଛନ୍ତି କି ଅକଲ୍ୟାଣ କରୁଛନ୍ତି? ସମାଜ ଗଠନ ପଛରେ କି ଉଦ୍ଦେଶ୍ୟ ରହିଥିଲା ଅତୀତରେ, ସେ ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ସମାଜ ଗଠନ ହୋଇଥିଲା ମଣିଷର ସୁଖ ସୁବିଧା ପାଇଁ ନା ଅସୁବିଧା ପାଇଁ, ଏ ସମ୍ପର୍କରେ ଆମେ ତ ଆଲୋଚନା କରିବା। ତା ପୂର୍ବରୁ ବ୍ୟକ୍ତି ସମ୍ପର୍କରେ କିଛି ଆଲୋଚନା କରିବାକୁ ପଡ଼ିବ, କାରଣ ଅନେକ ବ୍ୟକ୍ତିଙ୍କର ସମଷ୍ଟିକୁ ତ ସମାଜ କୁହାଯାଏ ନା। ସମାଜର ଅଂଶ ହେଉଛି ବ୍ୟକ୍ତି, ସମଷ୍ଟିର ଅଂଶ ହେଉଛି ବ୍ୟଷ୍ଟି। ଯେଉଁଠି ବ୍ୟକ୍ତିର ବ୍ୟକ୍ତିତ୍ୱ ଉତ୍ତମ, ଚରିତ୍ରବାନ, ସେଠି ସମାଜ ଉତ୍ତମ ଆଉ ସମାଜ କଲ୍ୟାଣକାରୀ। ବର୍ତ୍ତମାନ ସମୟରେ ପ୍ରାୟ ବ୍ୟକ୍ତି ସମସ୍ତେ ସ୍ୱାର୍ଥପର। ବିଚିତ୍ର ସୃଷ୍ଟି ଭିତରେ ଭିନ୍ନ ଭିନ୍ନ ବ୍ୟକ୍ତି ଚରିତ୍ର ସବୁ ରହିଛନ୍ତି। ଭିନ୍ନ ଭିନ୍ନ ବ୍ୟକ୍ତି ଚରିତ୍ରକୁ ଆଲୋଚନା କଲେ ଗୋଟେ ଶତାବ୍ଦୀ ସରିଗଲେ ମଧ୍ୟ ଆମର ଆଲୋଚନା ଶେଷ ହେଇପାରିବ ନାହିଁ। ଭଲ ମନ୍ଦ ଦୁଇଟି ଗୁଣ ସବୁ ମଣିଷ ଭିତରେ ଭଲ ମନ୍ଦ ଦିଟା ଯାକ ରହିଛି। ସମସ୍ତେ ସମସ୍ତଙ୍କ ଠାରୁ ଭଲ ବ୍ୟବହାର ଚାହାନ୍ତି। ଜଣେ ମଣିଷ ସମସ୍ତଙ୍କୁ କେତେବେଳେ ଭଲ ବ୍ୟବହାର ଦେଖେଇ ପାରିବ? ଯେତେବେଳେ ତା ଭିତରୁ ସ୍ୱାର୍ଥପରତା ଲୋପ ପାଇବ। ସ୍ୱାର୍ଥପର ଲୋକ କାହାକୁ ଅନ୍ତର ଦେଇ ଭଲ ପାଇ ପାରନ୍ତି ନାହିଁ। ଯେଉଁଠି ବି ଭଲ ପାଇବା ପ୍ରଦର୍ଶନ କରୁଥିବେ, ଆପଣମାନେ ଦେଖିବେ ଅନ୍ତରାଳରେ କୌଣସି ସ୍ୱାର୍ଥ ସାଧନର ଉଦ୍ଦେଶ୍ୟ ନିଶ୍ଚିତ ରୂପରେ ଲୁଚିକିରି ଥିବ। ବ୍ୟକ୍ତି ନିଜକୁ ସଜାଡ଼ି ନେଲେ ଦାମ୍ପତ୍ୟ ଜୀବନ ସଜାଡ଼ି ହେଇଯିବ। ଦାମ୍ପତ୍ୟ ଜୀବନ ସଜାଡ଼ି ହେଇଗଲେ ପାରିବାରିକ ଜୀବନ ସଜାଡ଼ି ହେଇଯିବ, ଆଉ ତାପରେ ସମାଜ। ପାରିବାରିକ ଜୀବନର ଆଲୋଚନା କରିବା ପାଇଁ ମୋର ଆଜି ଇଚ୍ଛା ହେଲା କାହିଁକି ଜାଣନ୍ତି ସଜନ ବୃନ୍ଦ? ଏଇ ଯୋଉ ଗଣେଶ ପୂଜାର ଆସର ଆପଣମାନେ ତିଆରି କରିଛନ୍ତି, ଆପଣ ଭାବିଥିବେ ପ୍ରବଚକ ଆସିବେ, ଗଣେଶଙ୍କ ସମ୍ପର୍କରେ ବହୁତ କଥା କହିବେ। ମୋର ପାରିବାରିକ ଜୀବନ ସମ୍ପର୍କରେ ଆଲୋଚନାଟା ଆରମ୍ଭ କରିବାକୁ ମୋ ମାନେ ଇଚ୍ଛା ହେଲା ମୋର କାହିଁକି? ଆପଣ ଗଣେଶ ପୂଜା ପାଇଁ ଆପଣ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆଉ ଗେଟ୍ ପାଖରେ ଦେଖିଲି ବିରାଟ ବ୍ୟାନରଟେ ଆପଣ ଝୁଲେଇଛନ୍ତି। ଆଉ ବ୍ୟାନରରେ ଭଗବାନ ଶିବ, ମାତା ପାର୍ବତୀ, ପ୍ରଭୁ ଶ୍ରୀ ଗଣେଶ, ସ୍କନ୍ଦ ଦେବତା କାର୍ତ୍ତିକେଶ୍ୱରଙ୍କର ଚିତ୍ରଟି ଆପଣ ଟଙ୍ଗେଇଛନ୍ତି। ଶଙ୍କର ଭଗବାନଙ୍କର ପରିବାରର ଏଇଟା ହେଉଛି ଚିତ୍ର। ଆମେ ଚିତ୍ରକୁ ତ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରନ୍ତି, ହେଲେ ଫଟୋରେ ଯେଉଁ ଚରିତ୍ରକୁ ପ୍ରଦର୍ଶନ କରାଯାଇଛି, ସେ ଚରିତ୍ରର ପୂଜା ଆମେ କରନ୍ତି କି? ସମସ୍ତଙ୍କ ଭିତରେ କିଏ ଜଣେ ବି କୁହନ୍ତୁ, ଆମେ ଚିତ୍ରର ପୂଜା କରନ୍ତି, ଚରିତ୍ରର? ଶଙ୍କର ଭଗବାନଙ୍କର ପାରିବାରିକ ଜୀବନର ଚରିତ୍ରବତାକୁ ଆମେ ଆଜି ସୁନ୍ଦର ଭାବରେ ଆଲୋଚନା କରିବା। ମୋ ଭିତରେ ଯେତିକି ବୋଧ ଜ୍ଞାନ ଅଛି, ମୁଁ ସେତିକି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରଭୁ ଶ୍ରୀ ଗଣେଶଙ୍କର ପରିବାରରେ ଭୂମିକା ପ୍ରକୃତରେ କ'ଣ? କେବଳ ପ୍ରଭୁ ଗଣେଶଙ୍କର ଚରିତ୍ର ବା ଭୂମିକା ନୁହେଁ, ପରିବାରର ସମସ୍ତଙ୍କର ଚରିତ୍ରର ଆଲୋଚନା ଆମେ କରିବା। ଆମେ ସମସ୍ତେ ସଂସାରୀ ମଣିଷ, ସାଂସାରିକ ଜୀବନ ଯାପନ କରୁଛନ୍ତି। ତେବେ କ'ଣ କହୁଥିଲି ନା, ବ୍ୟକ୍ତିକୁ ନେଇ ସମାଜ। ଆମେ ସମାଜ ସମ୍ପର୍କରେ, ପାରିବାରିକ ଜୀବନ, ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ ସମ୍ପର୍କରେ ଆଲୋଚନା କରିବା। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ ସଜନ ବୃନ୍ଦ। ଈଶ୍ୱର ମଣିଷ ଭିତରେ ସୃଷ୍ଟିକୁ ପରିଚାଳନା କରିବା ପାଇଁ ବିଦ୍ୟା, ବୁଦ୍ଧି, ଚେତନା ସବୁ ଦେଇଛନ୍ତି। ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ପଶୁ ପକ୍ଷୀ ଜଙ୍ଗଲରେ ବାସ କରୁଛନ୍ତି। ଅନ୍ୟାନ୍ୟ ଜୀବଜନ୍ତୁ ଏକକୋଷୀ ପ୍ରାଣୀ ଏମିବା ଠାରୁ ଆରମ୍ଭ କରି ବିଶାଳକାୟ ତିମି ପର୍ଯ୍ୟନ୍ତ ସମସ୍ତେ ଈଶ୍ୱର ସ୍ଥିରୀକୃତ କରିଥିବା ସ୍ଥାନ ଆଉ ପରିବେଶ ଭିତରେ ରହିକରି ଜୀବନ ଧାରଣ କରିଛନ୍ତି, ବସବାସ କରୁଛନ୍ତି। ମଣିଷ ଶ୍ରେଷ୍ଠ ଜୀବ, ଚେତନଶୀଳ ଜୀବ ହୋଇଥିବାରୁ, ବିଚାରବନ୍ତ ଜୀବ ହୋଇଥିବାରୁ ଏହାର ଜୀବନ ଧାରଣର ଶୈଳୀ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ନିସ୍ୱାର୍ଥପର ମଣିଷ ହେବ କେମିତି, ଏ ସୂତ୍ରକୁ ଧରିବାକୁ ପଡ଼ିବ। ମଣିଷ ନିଜ ଭିତରେ ଗୋଟେ ଆତ୍ମଚେତନା ସବୁବେଳେ ସତେଜ ରଖିବା କଥା ଯେ ମଣିଷ ବ୍ୟକ୍ତିଗତ ଭାବରେ ଯେତେ ସାମର୍ଥ୍ୟବାନ ହେଲେ ମଧ୍ୟ, ନିଜ ଭିତରେ ଯେତେ ଦକ୍ଷତା, ଯେତେ ପାରିଲା ପଣିଆ ଥିଲେ ମଧ୍ୟ ଏକୁଟିଆ କେବେ ବି ଜଣେ ବଞ୍ଚି ପାରିବ ନାହିଁ। ସଂସାରୀ ହେଉ କି ସନ୍ନ୍ୟାସୀ ହେଉ, ଏକା ଏକା ବଞ୍ଚି ପାରିବ ନାହିଁ କେବେ ବି କେହି ଜଣେ। ନିଜର ଶିକ୍ଷାଗତ ଯୋଗ୍ୟତା, ନିଜର ପ୍ରତିଭା, କଳା କୌଶଳକୁ ନେଇ ଅର୍ଥ ରୋଜଗାର କ୍ଷେତ୍ରରେ ସେ ଆତ୍ମନିର୍ଭରଶୀଳ ହେଇପାରେ, କିନ୍ତୁ ଏକୁଟିଆ ବଞ୍ଚି ପାରିବ ନାହିଁ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ। ସଂସାରୀ ମଣିଷ ପାଇଁ ସ୍ତ୍ରୀ ଦରକାର, ପୁଅ ଦରକାର, ଝିଅ ଦରକାର, ବାପା ମା ଦରକାର। ସେମିତି ଜଗତ କଲ୍ୟାଣ ପାଇଁ ଆଉ କିଛି ସାମାଜିକ ନିସ୍ୱାର୍ଥପର ସ୍ୱେଚ୍ଛାସେବୀ ମଧ୍ୟ ସହଯୋଗୀ ଦରକାର।
ଜଣେ ଯେତେବେଳେ ସମାଜ କଲ୍ୟାଣ କରିବ, ଏଟା ସାଂସାରିକ ଲୋକର। ଆଉ ସନ୍ନ୍ୟାସୀର ବି, ସନ୍ନ୍ୟାସୀ ଜଗତକୁ ଆସେ ପରରହିତ ସାଧନ ପାଇଁ, ତା ନିଜ ପାଇଁ ସେ କିଛି ବ୍ୟକ୍ତିଗତ ଭାବରେ କରେ ନା, ଜଗତର କଲ୍ୟାଣ ପାଇଁ ସେ କର୍ତ୍ତବ୍ୟ କରେ। ତା ପାଇଁ ମଧ୍ୟ କିଛି ନିସ୍ୱାର୍ଥପର ସ୍ୱେଚ୍ଛାସେବୀ ସହଯୋଗୀ ଦରକାର। ଏକୁଟିଆ ଜଣେ ସବୁ କାର୍ଯ୍ୟ କରିପାରିବ ନାହିଁ। ସଂସାର କାର୍ଯ୍ୟ ହେଉ, ବ୍ୟକ୍ତିଗତ ଉନ୍ନତି ହେଉ ବା ଜାତିର ଉନ୍ନତି, ସମାଜର ଉନ୍ନତି ପାଇଁ ହେଉ, ଯେତେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ହେଇଥିଲେ ମଧ୍ୟ ଏକୁଟିଆ ସବୁ କାମ କେବେ କରିହେବ ନାହିଁ। ଏ କଥା ଯଦି ସତ୍ୟ ସିଦ୍ଧ ନିଶ୍ଚିତ, ତେବେ ଜଣେ ସଚେତନ ବ୍ୟକ୍ତିର କର୍ତ୍ତବ୍ୟ କଣ? ଅନ୍ୟ ସହିତ ଭଲ ସମ୍ପର୍କ ରଖିବା ଉଚିତ ନା ସମ୍ପର୍କକୁ ଖରାପ କରିଦେବା ଉଚିତ? ବିନୟ ସ୍ୱଭାବର ସହିତ ମିଠା କଥା କହିବା ଉଚିତ ନା ନିଜ ପାରିଲା ପଣିଆର ଅହଙ୍କାର କରି କଡ଼ା କଥା କହିବା ଉଚିତ, ନିଷ୍ଠୁର କଥା କହିବା ଉଚିତ? ବ୍ୟକ୍ତି ଏଇ ମୂଳ ଧାରଣାକୁ ମନରେ ସ୍ଥିର କରି ରଖିବା ଉଚିତ ଯେ ମୁଁ ସବୁ ଦିଗରୁ ସମର୍ଥ ହେଲେ ମଧ୍ୟ ଏକୁଟିଆ ଭଲରେ ସୁଖ ଶାନ୍ତି ଆନନ୍ଦରେ ବଞ୍ଚି ପାରିବି ନାହିଁ। ମୋର ଜୀବନ ଧାରଣ ପାଇଁ ଅନେକଙ୍କର ଆବଶ୍ୟକତା ଅଛି। ଯଦି ଅନେକଙ୍କର ଆବଶ୍ୟକତା ଅଛି, ତେବେ ସେଇ ଅନେକଙ୍କ ସହ ମୋତେ ମଧୁର ସମ୍ପର୍କ ରଖିବାକୁ ପଡ଼ିବ। ଏଟା ବ୍ୟକ୍ତିଗତ ଚରିତ୍ର ଭିତରେ ଆଣିବାକୁ ପଡ଼ିବ। ଆଉ ଗୋଟେ କଥା, ମୁଁ ଉତ୍ତମ ଚରିତ୍ରବାନ ହେଲେ ମଧ୍ୟ ମୁଁ ଯେଉଁମାନଙ୍କ ସହ ମିଶିକରି ଚଳୁଛି, ବଞ୍ଚିଛି, ସେମାନେ ସବୁ ଉତ୍ତମ ଚରିତ୍ରବାନ ଏବଂ ଭଲ ଲୋକ ହେବେ ବୋଲି ଏଇଟା ମାନେ ନାହିଁ। କେବେ ବି ଏଇଟା ଚିନ୍ତା କରିବନି ବା ଆଶା କରିବ ନାହିଁ। କଷ୍ଟ ସହି ସହି ଚରମ ସୀମାରେ ପହଞ୍ଚିଲା ପରେ ତୁମ ପାଇଁ ଅନ୍ୟମାନେ ଭଲ ହେଇପାରନ୍ତି, ନ ହୋଇ ବି ପାରନ୍ତି। ଅନ୍ୟଠାରୁ କେତେବେଳେ ଭଲ ଆଶା ରଖିବ ନାହିଁ। ଗାଈକୁ ନିଜ ଗୁହାଳରେ ଭଲ ଭାବରେ ବାନ୍ଧି ରଖିବାଟା ଯେତେ ସହଜ ହେବ, ଗାଈକୁ ଛାଡ଼ି ଦେଇ ଅନ୍ୟମାନଙ୍କ ବଗିଚା ଚାରିପାଖେ ବାଡ଼ ବୁଜିବାଟା ସେ କାମ ଏତେ ସହଜ ହେବ ନାହିଁ। ନିଜ ମନକୁ ସାଧନା ଦ୍ୱାରା ସ୍ଥିର କରିବା ନିଜ ହାତର କଥା, ନିଜ ଆୟତର କଥା। ଅନ୍ୟମାନଙ୍କର ମନକୁ ଆୟତ୍ତ କରିବାଟା ସହଜ କଥା ନୁହେଁ, ସେଟା ମୋ ହାତର କଥା ନୁହେଁ। ତେଣୁ ଗୋଟିଏ ପରିବାରରେ ହେଉ ବା ସମାଜରେ ହେଉ, ବ୍ୟକ୍ତି ସବୁବେଳେ ନିଜକୁ ସଜାଡ଼ିବା ଉଚିତ। ନିଜକୁ ସଜାଡ଼ି ନେଲେ ଅନ୍ୟକୁ ସଜାଡ଼ିବାର କଷ୍ଟ କରିବାକୁ ପଡ଼ିବ ନାହିଁ। ତୁମକୁ ଦେଖି ଆପେ ଆପେ ଅନ୍ୟମାନେ ସଜାଡ଼ି ହେଇଯିବେ। ଯଦି ବା ସେମାନେ ସଜାଡ଼ି ନ ହେବେ, ସେମାନଙ୍କ ଫଳଟା ନିଶ୍ଚିତ ରୂପରେ ସିଏ ଭୋଗ କରିବେ ଆଉ ବିପର୍ଯ୍ୟସ୍ତ ନିଶ୍ଚୟ ହେଇଯିବେ। ଆଉ ତାଙ୍କୁ ଯଦି ସଜାଡ଼ିବାର ଲକ୍ଷ୍ୟ ରଖିବେ ବି, ଆପଣଙ୍କୁ ଦେଖିକିରି ସାଙ୍ଗେ ସାଙ୍ଗେ ସେମାନେ ସଜାଡ଼ି ହେଇପାରିବେ ନାହିଁ। ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରି କରି ଜୀବନ ବି ଚାଲି ଯାଇପାରେ, ଆପଣ ସେ ସୁଖ ଶାନ୍ତି ଅନୁଭବ କରି ନ ପାରନ୍ତି। ତଥାପି ବ୍ୟକ୍ତି ତାର କଲ୍ୟାଣକର ଶପଥକୁ ଭାଙ୍ଗିବା ଉଚିତ ନୁହେଁ। ଏଟା ଭଲ ଲୋକର ଚରିତ୍ର। ଏ କଥାକୁ ଶୁଣିଲା ପରେ ଅନେକ ମତେ କହିପାରନ୍ତି ଯେ ଏପରି ଆଚରଣ ପାଳନ କରିବାଟା କଣ ସମ୍ଭବ କଥା? ଅନ୍ୟ ଦ୍ୱାରା ଲାଞ୍ଛିତ ହୋଇ, ଅପମାନିତ ହୋଇ ଜଣେ ସବୁ ସମୟରେ ତା ମନକୁ କଣ ସ୍ଥିର ରଖିପାରିବ? ଗୋଟିଏ କଥା ମନେ ରଖିବେ ସଜ୍ଜନ ବୃନ୍ଦ, ନିଜ ଭିତରେ ନିଜେ ଟିକିଏ ଶାନ୍ତି ପାଇବା ପାଇଁ ଏପରି କରିବାକୁ ପଡ଼ିବ, ନଚେତ ଅନ୍ୟ ଉପାୟ ନାହିଁ। ଯଦି ନିଜକୁ ନ ସଜାଡ଼ିବ, ନିଜକୁ ସ୍ଥିର ନ ରଖିବ, ତେବେ ଅନ୍ୟ ସହିତ ଲଢ଼େଇ ଝଗଡ଼ା ପ୍ରତି ମୁହୂର୍ତ୍ତରେ ହେବ। ତୁମ ମନରେ ସମାଜ କଲ୍ୟାଣ ପାଇଁ ଯେଉଁ ଯୋଜନା ବାନ୍ଧିଥିବ, ତାହା ସଫଳ ହେଇପାରିବ ନାହିଁ। ମାନସିକ ଅଶାନ୍ତିରେ, ଯନ୍ତ୍ରଣାରେ ତୁମେ ପ୍ରତି ମୁହୂର୍ତ୍ତରେ ଛଟପଟ ହେବ, ଅଶାନ୍ତି ନିଆଁରେ ଜଳିବାକୁ ପଡ଼ିବ। ତେଣୁ ମୂଳ ଉପାୟ ହେଉଛି ବ୍ୟକ୍ତି ନିଜକୁ ସଂଯତ କରିବ, ପ୍ରତି ମୁହୂର୍ତ୍ତରେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବ। ନିଜେ ଶାନ୍ତିରେ ବଞ୍ଚିବା ପାଇଁ ନିଜ ତରଫରୁ ଏହା ହେଉଛି ଚରମ ଚେଷ୍ଟା, ପରମ ଚେଷ୍ଟା, ଶ୍ରେଷ୍ଠ ଚେଷ୍ଟା। ସ୍ୱାର୍ଥପର ଦୁନିଆରେ ତୁମେ ଅନ୍ୟଠାରୁ ଶାନ୍ତି ପାଇବ ଏହା ଆଶା କରିବାଟା ହେଉଛି ବ୍ୟର୍ଥ। ଆରମ୍ଭରୁ ମୁଁ ଆପଣମାନଙ୍କୁ କହିଥିଲି, ଜଣେ ମଣିଷ ଏକୁଟିଆ କେବେ ବି ବଞ୍ଚି ପାରିବ ନାହିଁ। ବଞ୍ଚିବା ପାଇଁ ଅନେକଙ୍କର ସହଯୋଗ ଦରକାର। ଅନେକଙ୍କର ସହଯୋଗ ପାଇଁ ବଞ୍ଚିବାକୁ ହେଲେ ନିଜ ସହିତ ଉତ୍ତମ ବୁଝାମଣା କରିବା ଦରକାର। ନିଜ ମନକୁ ନିଜେ ବୁଝେଇ ନ ପାରିଲେ ଅଶାନ୍ତି ଭୋଗ କରିବାଟା ସାରା। ତେଣୁ ବ୍ୟକ୍ତିଗତ ଜୀବନକୁ ସଜାଡ଼ିବା ଦରକାର। ଆମ ଓଡ଼ିଶାରେ ଗୋଟେ ଲୋକ କଥା ଅଛି ଆଜ୍ଞା, ଆପେ ବଞ୍ଚିଲେ ବାପର ନାହିଁ। ଏଇ ଲୋକ କଥାରୁ ଲୋକେ କଣ ଅର୍ଥ ବାହାର କରନ୍ତି ଜାଣିଛନ୍ତି? ଅନ୍ୟ କିଏ ସୁଖ ପାଉ ନ ପାଉ, ନିଜେ ସୁଖରେ ରୁହ। ଅନ୍ୟ କିଏ ଖାଇଲା ନ ଖାଇଲା, ନିଜ ପେଟ ପୂରେଇ ଖାଇ ତୃପ୍ତି ହୁଅ, ତୃପ୍ତ ହୁଅ, ମାନେ ସ୍ୱାର୍ଥପର ହେଇଯାଅ। ସଂସାରରେ ଯେତେ ଲୋକ କଥା ରହିଛି, ଢଗଢମାଳି ରହିଛି, ଏଗୁଡ଼ିକ ବ୍ୟକ୍ତି ଚରିତ୍ରକୁ ଅବାଟକୁ ନେବା ପାଇଁ ନୁହେଁ, ବାଟକୁ ଆଣିବା ପାଇଁ। ଶାସ୍ତ୍ର ପୁରାଣରେ ବିଦ୍ୱାନ ଶାସ୍ତ୍ରଜ୍ଞ ପଣ୍ଡିତ ମାନେ ଉପଦେଶ ବାଣୀକୁ ପୁସ୍ତକରେ ରଚନା କରିଦେଇଛନ୍ତି। ବିଶୃଙ୍ଖଳିତ ମଣିଷକୁ ଶୃଙ୍ଖଳିତ କରିବା ପାଇଁ। ଆଉ କିଛି ଉପଦେଶ ବାଣୀ ଆମ ସଂସାରରେ, ସମାଜରେ ରହିଛି, ସେଟା କଥାରେ କଥାରେ ରହିଯାଇଛି, ସେଟା ଲିପିବଦ୍ଧ ହେଇନାହିଁ। ଗୋସି ବାପା, ଜେଜେ ବାପା ଅମଳରୁ କାଳକ୍ରମେ ସମାଜରେ ଏ କଥା ଗୁଡ଼ିକ ରହି ଆସିଛି। ଜଣେ ବୁଦ୍ଧିଜୀବୀ, ସମାଜବାଦୀ, ସମାଜସେବୀ ମଣିଷ ଲୋକ କଥା ଗୁଡ଼ିକୁ ନକାରାତ୍ମକ ଭାବନା ଉଦ୍ରେକ କରିବା ପାଇଁ ପ୍ରୟୋଗ କରିଛନ୍ତି କି?
ମଣିଷକୁ ସଜାଡ଼ିବା ପାଇଁ ସେ ଏ ବାଣୀ ଗୁଡ଼ିକ, ଲୋକକଥା ଗୁଡ଼ିକ ସେ ପ୍ରୟୋଗ କରିଛନ୍ତି। ନହେଲେ ଅନ୍ୟ ଉପଦେଶ ବାଣୀ ସହିତ, ଶାସ୍ତ୍ର ବାଣୀ ସହିତ ଲୋକକଥାର ତ ସାମଞ୍ଜସ୍ୟ ରହିବ ନାହିଁ। ଭାଗବତର ଗୋଟିଏ ଅମୃତ ବାଣୀ ମୋର ମନେ ପଡ଼ିଯାଏ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପରହିତେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଭାଗବତ ବାଣୀଟିରେ କଣ କୁହାଯାଇଛି? ତା ଜୀବନ ଧନ୍ୟ ଯିଏ ନିଜ ପାଇଁ ସ୍ୱାର୍ଥପର ଭାବରେ ବଞ୍ଚେ ନାହିଁ, ପରର ଉପକାର ପାଇଁ ବଞ୍ଚେ, ଜଗତର କଲ୍ୟାଣ ପାଇଁ ବଞ୍ଚେ, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯିଏ ବଞ୍ଚେ। ପୁଣି ସନ୍ଥ କବି ଭୀମ ଭୋଇ ବ୍ୟାକୁଳିତ ହୋଇ ଦରଦୀ ମନରେ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ
ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ପ୍ରାଣୀଙ୍କ ଆରତ ଦୁଃଖର ପରିମିତ ଦେଖୁ ଦେଖୁ କେବା ସହୁ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଲୋଚ୍ୟ ଭାଗବତ ବାଣୀ ଆଉ ଭୀମ ଭୋଇଙ୍କର ବିଶ୍ୱ ପ୍ରେମର ବାର୍ତ୍ତା ବହନ କରିଥିବା ଏଇ ବାଣୀଟିରେ ନିସ୍ୱାର୍ଥପରତାର କଥା କୁହାଯାଇଛି। ତେବେ ଆପେ ବଞ୍ଚିଲେ ବାପର ନାଁର ଏ କଥାଟିର ମର୍ମ କଣ? ଏ ଲୋକବାଣୀର ମର୍ମ କଣ? ଆପେ ବଞ୍ଚିଲେ ବାପର ନାଁ, ଆପେ କହିଲେ ନିଜେ ନିଜେ ବଞ୍ଚିଲେ ତୁମ ବାପାର ନାଁ ରହିବ, ଯଶ ରହିବ, କୀର୍ତ୍ତି ରହିବ। ଲୋକେ କହିବେ ସେ ଅମକ ପୁଅ କି ସମକ ପୁଅ ଏତେ ବଡ ଲୋକ ହେଇ ପାରିଛି। କେଉଁ ଗାଁର କି କେଉଁ ସହରର ଲୋକ ବଡ ଚାକିରି କରି, ବଡ ବ୍ୟବସାୟ କରି ଯେତେ ଧନ ସମ୍ପତ୍ତିର ମାଲିକ ହେଲେ ମଧ୍ୟ କେତେ ଦିନ ତାର କୀର୍ତ୍ତି ଜଗତରେ ରହେ ଆଜ୍ଞା? ତାକୁ କେତେ ଦିନ ଏ ଜଗତବାସୀ ମନେ ରଖିଥାନ୍ତି? ତା ବାପାକୁ କେତେ ଦିନ ଲୋକ ମନେ ରଖନ୍ତି? ଯେତେ ଦିନ ପର୍ଯ୍ୟନ୍ତ କ୍ଷମତାର କେନ୍ଦ୍ରବିନ୍ଦୁ ହେଇଥିବେ, ତୁମଠାରୁ ଲୋକେ ସ୍ୱାର୍ଥ ହାସଲ କରୁଥିବେ, ସେତେ ପର୍ଯ୍ୟନ୍ତ ତୁମ ମହିମା ଗାନ କରୁଥିବେ। ମରିଗଲା ପରେ ଇତିହାସରେ ତୁମ ନାଁ ରହିବ? ତୁମ ଗାଁରେ ତୁମେ ସବୁଠାରୁ ବଡ଼ କୋଠା ଘର କରିଛ ବୋଲି ପୁରାଣରେ ତୁମ ନାଁ ରହିବ? ତୁମ ବାପାକୁ ଲୋକ ଧନ୍ୟ ଧନ୍ୟ କହିବେ? ଗାଁରେ ସରପଞ୍ଚ ହେଲେ, କିଏ ତୁମ ଅଞ୍ଚଳର ନେତା ମନ୍ତ୍ରୀ ହେଲେ, ଉଚ୍ଚ କ୍ଷମତା ସମ୍ପନ୍ନ ହେଇଗଲେ, ମଲା ପରେ ଲୋକ ତୁମର କଣ ଜନ୍ମ ଜୟନ୍ତୀ ପାଳନ କରିବେ? ଶ୍ରାଦ୍ଧବାର୍ଷିକୀ ପାଳନ କରିବେ? ଯେଉଁ ନେତା ମନ୍ତ୍ରୀମାନେ ଅମର ହେଇଛନ୍ତି, ତାଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଦିଆଯାଉଛି, ସେମାନେ କଣ କରିଥିଲେ ତାଙ୍କ ଜୀବନରେ? ଟିକେ ଚିନ୍ତା କରନ୍ତୁ ନା। ବ୍ୟକ୍ତିଗତ ସ୍ୱାର୍ଥପର ଜୀବନ ଜିଇଁଥିଲେ ତାକୁ ଲୋକେ ଏତେ ଦିନ ପର୍ଯ୍ୟନ୍ତ ମନେ ରଖିଥାନ୍ତେ? ଗଣକବି ବୈଷ୍ଣବ ପାଣି କଣ କହିଲେ ଜାଣନ୍ତି? ଯାହା କରିଗଲେ ତୋତେ ଭାବିବ ଦୁନିଆ, ତାହା ଯାଉ ଥାରେ କରି। ଯାହା କରିଗଲେ ତୋତେ
ଭାବିବ ଦୁନିଆ, ତାହା ଯାଉ ଥାରେ କରି।
ମରିଯିବୁ ଯେବେ କାନ୍ଦିବେ ସରବେ।
ମରିଯିବୁ ଯେବେ କାନ୍ଦିବେ ସରବେ।
ନୟନୁ ବୁହାଇବାରି, ନୟନୁ ବୁହାଇ ବୋଲ ଆନନ୍ଦ କନ୍ଦ ଭଗବାନ କି।
ବାରି।
ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜୀବନ ଚରିତକୁ ପଢି ଏବେ ବି ଜାତିପ୍ରେମୀ, ଦେଶପ୍ରେମୀ, ମାତୃଭୂମି ପ୍ରେମୀ ମାନେ ଆଖିରୁ ଲୁହ ଗଡଉଛନ୍ତି। ତାଙ୍କ ବୀରତ୍ୱର ଗାଥା ଶୁଣିଲେ ତାଙ୍କ ଲୋମ ଟାଙ୍କୁରି ଉଠୁଛି। ସେମାନେ ଯଶୋ ଦେହରେ ଏବେ ବି ବଞ୍ଚିଛନ୍ତି, ଜନହୃଦୟରେ ଆସନ ମାଡ଼ି ବସିଛନ୍ତି। ତେବେ କୁହନ୍ତୁ ହେ ସଜନ ବୃନ୍ଦ, ଆପେ ବଞ୍ଚିଲେ ବାପର ନାଁର ଅର୍ଥ ପ୍ରକୃତରେ କଣ? ସେ ବାଣୀଟିରେ ଏଇଆ କୁହାଯାଇଛି, ରେ ଶ୍ରେଷ୍ଠ ଜୀବ ମଣିଷ, ତୁ ନିଜକୁ ଅମର କରିଦେ। ବଞ୍ଚିବାର ଅର୍ଥ ଏଇ ଯୋଉ 100 ବର୍ଷ, 80 ବର୍ଷ, 60 ବର୍ଷର ଆୟୁଷ ବଞ୍ଚିବା କଥା ଏଠି କୁହାଯାଇ ନାହିଁ। ଆପେ ବଞ୍ଚିଲେ ବାପର ନା। ଏଠି ବଞ୍ଚିବା ଅର୍ଥ ତୁ ଜନହୃଦୟରେ ବଞ୍ଚିକିରି ରହ, ଅମର ହେଇଯା। ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସମୂହ ସ୍ୱାର୍ଥ ସାଧନ କରି ତୁ କୀର୍ତ୍ତିମାନ ହେଇଯା। ସମାଜ ମଙ୍ଗଳ ପାଇଁ କିଛି କର୍ତ୍ତବ୍ୟ କରିଥିଲେ ଭଲ ମଣିଷଙ୍କ ହୃଦୟରେ ତୁ ଚିରକାଳ ବଞ୍ଚି ରହିଥିବୁ ରେ ଧନ। ତୋ ବାପା ବଞ୍ଚି ବି ରହିବେ। ବାପା କିଏ ନା, ସବୁଠୁ ବଡ କଥା ହେଲା ଜଗତ ପିତା ଭଗବାନଙ୍କର ତୁମେ ହଉଛ ଅମୃତ ସନ୍ତାନ। ଜନମୁଖରେ ଯେତେବେଳେ ତୁମର ପ୍ରଶସ୍ତି ଗାନ ହେବ, ସେତେବେଳେ ପରମ ପିତା ଭଗବାନ କେତେ ଖୁସି ହେବେ ଜାଣିଛ?
ସେତେବେଳେ ହିଁ ସାର୍ଥକ ହବ ଭାଗବତ ବାଣୀ ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଭୁ ତୁମ ଉପରେ ସନ୍ତୋଷ ହେବେ, ଖୁସି ହେବେ। ପରମ ପିତା ଭଗବାନ ତୁମ ପାଇଁ ଧନ୍ୟବାଦର ପାତ୍ର ହେଇଯିବେ। ଭକ୍ତ କବି ମଧୁସୂଦନ କଣ ଲେଖିଛନ୍ତି? ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଆଉ କାହିଁକି ଦେଇଛନ୍ତି, କଣ ଧନ୍ୟବାଦ ଜଣେଇଛନ୍ତି? କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ
ମହିମା ତୁମର,
ଅତି ଅନନ୍ତ ପାର,
ଅତି ଅନନ୍ତ ପାର।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ କୁହନ୍ତୁ ସଜନ ବୃନ୍ଦ, ଭକତ କବି ଏ ସମାଜର ଅତ୍ୟାଚାରୀ ଭ୍ରଷ୍ଟାଚାରୀ ଲୋକମାନଙ୍କୁ ଦେଖିକିରି ଭଗବାନଙ୍କୁ ସେ କଣ ଧନ୍ୟବାଦ ଅର୍ପଣ କରିଛନ୍ତି? କୁହନ୍ତୁ ନା, କଣ ଦେଖିକିରି ଭଗବାନଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି? କାହାକୁ ଦେଖି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାହାଡ଼, ପର୍ବତ, ନଈ, ନାଳ, କୀଟ ପତଙ୍ଗ, 56 କୋଟି ଜୀବଜନ୍ତୁ, ଶ୍ରେଷ୍ଠ ଜୀବ ମଣିଷକୁ ଦେଖି ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପ୍ରଭୁ, କେତେ ସୁନ୍ଦର ଭାବରେ ଏ ସୃଷ୍ଟିଟାକୁ ତୁମେ ତିଆରି କରିଛ। ତୁମେ ଅମୃତ ସନ୍ତାନ ମାନଙ୍କୁ କିଛି ତିଆରି କରିଥିଲ ବୋଲି ଏ ଭାରତ ସ୍ୱାଧୀନ ହେଇଗଲା। ଭଲ କାମ କଲେ ଜନ୍ମଦାତା ବାପାଙ୍କର ଯେମିତି ଗୁଣଗାନ କରାଯାଏ, ପରମ ପିତା ପରମାତ୍ମାଙ୍କର ମଧ୍ୟ ଗୁଣଗାନ କରାଯାଏ। ଯେଉଁମାନେ ପ୍ରକୃତରେ ଆଦର୍ଶବାଦୀ ମଣିଷ, ଯେଉଁମାନେ ଜାତିର ଉନ୍ନତି, ଦେଶର ଉନ୍ନତିକୁ ଦେଖି ଖୁସି ହୁଅନ୍ତି, ସେମାନେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି, ପରମ ପିତାଙ୍କୁ ଧନ୍ୟବାଦ ଜଣାନ୍ତି। ତେବେ ସଜନ ବୃନ୍ଦ, ଭଗବାନ ଶାସ୍ତ୍ର ପୁରାଣରେ ଯେଉଁ ଆଦର୍ଶର ଶିକ୍ଷା ଦେଇଛନ୍ତି, ତାହା ହେଉଛି ପରମ ପିତା ବାପାଙ୍କର ଆଦର୍ଶ। ତାକୁ ଅନୁସରଣ କରି ଆପେ ବଞ୍ଚିଲେ ବାପର ନାଁ, ଏ ଲୋକବାଣୀକୁ ସକାରାତ୍ମକ ଭାବରେ ଆମେ ସାର୍ଥକ କରିପାରିବା ସମସ୍ତେ।